ଜମିବାଡ଼ିକୁ କେନ୍ଦ୍ର କରି ରାଜଧାନୀରେ ହଣାକଟା। ରସୁଲଗଡ଼ ଛକରେ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୁତ୍ତ। ଦୁର୍ବୃତ୍ତଙ୍କ କଟୁରୀ ଆକ୍ରମଣରେ ବିମ୍ବାଧର ଜେନା ଗୁରୁତର ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ବିମ୍ବାଧରଙ୍କର ରସୁଲଗଡ଼ ଛକରେ ଗୋଟିଏ ହୋଟେଲ ରହିଛି। ଗୁରୁତର ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରସୁଲଗଡ଼ ଗାଁର ଦୀପୁ ବଳିୟାର ସିଂ ଆକ୍ରମଣ କରିଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସ ଏ ଘଟଣାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଜମିବାଡ଼ିକୁ କେନ୍ଦ୍ର କରି ଏ ଘଟଣା ଘଟିଛି ଏବଂ ରାଜଧାନୀରୁ ଆସିଛି ଏ ଘଟଣା। ରାଜଧାନୀରେ ପ୍ରତ୍ୟେକ ଦିନ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେ ପୁରାପୁରି ବିଗିଡ଼ି ଗଲାଣି, ଭୁଷୁଡ଼ି ପଡ଼ିଲାଣି, ତାକୁ ନେଇ ଗୋଟିଏ ଗୋଟିଏ ଖବର ହିଁ ଦର୍ଶାଉଛି ଯେ ଆଇନ ବ୍ୟବସ୍ଥା ରାଜଧାନୀରେ ବର୍ତ୍ତମାନ କେତେ ଷ୍ଟ୍ରଙ୍ଗ ଏବଂ ରାଜଧାନୀର ଯଦି ଏ ସ୍ଥିତି, ତାହେଲେ ଅନ୍ୟ ଅଞ୍ଚଳଗୁଡ଼ିକର ଆଇନ ବ୍ୟବସ୍ଥାର ସ୍ଥିତି କ'ଣ, ତାହା ଏହିଥିରୁ ହିଁ ସ୍ପଷ୍ଟ ହେଉଛି। ରସୁଲଗଡ଼ ଛକରେ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୁତ୍ତ। ଦୁର୍ବୃତ୍ତଙ୍କର କଟୁରୀ ଆକ୍ରମଣରେ ବିମ୍ବାଧର ଜେନା ନାମକ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ବର୍ତ୍ତମାନ ତାଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି। କ୍ୟାପିଟାଲ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି। ତାଙ୍କର ରସୁଲଗଡ଼ ଛକରେ ଗୋଟିଏ ହୋଟେଲ ରହିଛି। ତେବେ ଯାହା ସୂଚନା, ଜମିବାଡ଼ି ବିବାଦକୁ ନେଇ ଏ ପ୍ରକାର ଆକ୍ରମଣ, ଏ ପ୍ରକାର ଘଟଣା। ରସୁଲଗଡ଼ ଗାଁର ଦୀପୁ ବଳିୟାର ସିଂ ଯିଏକି ତାଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ପୋଲିସ ଏହି ଘଟଣାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ସେ ବ୍ୟକ୍ତି ଜଣକ କିଏ, ଯିଏ ଆକ୍ରମଣ କରିଥିଲେ, ଦୀପୁ ବଳିୟାର ସିଂ ନା ତାଙ୍କୁ ସହଯୋଗ କରିଥିବା ବ୍ୟକ୍ତି, ସେ ସମ୍ପର୍କରେ ସ୍ପଷ୍ଟ ହୋଇନାହିଁ ବା ପୋଲିସ ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ରଖିନାହିଁ। କିନ୍ତୁ ଏ ଘଟଣା ଯେହେତୁ ରାଜଧାନୀରୁ ଆସିଛି, ସମସ୍ତଙ୍କୁ ଗୋଟେ ପ୍ରକାର ବ୍ୟତିବ୍ୟସ୍ତ କଲାଣି ଯେ ରାଜଧାନୀରେ ପ୍ରତ୍ୟେକ ଦିନ ଏଭଳି ଅନେକ ଘଟଣା ଉପୁଜୁଛି। ରାଜଧାନୀର ରାଜରାସ୍ତାରେ ଲୋକେ ଆକ୍ରମଣ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି, ଯେଭଳି ପୋଲିସ ପ୍ରତି ତିଳେ ମାତ୍ର ଭୟ ଆଉ ଦୁର୍ବୃତ୍ତମାନଙ୍କର ରହୁନାହିଁ ବା ଏଇଭଳି ଅସାମାଜିକ ବ୍ୟକ୍ତିମାନଙ୍କର ରହୁନାହିଁ।